ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି କରିଛି ଯୁବ ଛାତ୍ର ସମାବେଶ। ବାଙ୍କୀ ନିର୍ବାଚନ ମଣ୍ଡଳୀର ସୁବର୍ଣ୍ଣପୁର ଅଂଶୁପାଠାରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମାବେଶ ଅନୁଷ୍ଠିତ ହୋଇଛି। ବାଙ୍କୀ ବ୍ଲକ, ଡମପଡା ବ୍ଲକ ଓ ଏନ୍ଏସିର ଶତାଧିକ ଯୁବକ ଏଥିରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ ବିଜୁ ଯୁବ ଛାତ୍ର ଜନତା ଦଳ ବ୍ୟାପାର ବିଭାଗର ମୁଖ୍ୟ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ଦେବିରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏହି ସମାବେଶରେ ଉପସ୍ଥିତ ରହିଥିବା ଯୁବକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜୁ ଯୁବ ଛାତ୍ରମାନେ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଜନସାଧାରଣ ତଥା ତଳସ୍ତରର ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରାଇବେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା ରହିଛି, ତାହାର ସୁଫଳ କିଭଳି ଓଡ଼ିଶାର ପ୍ରତ୍ୟେକ ଲୋକ ପାଇପାରିବେ ସେନେଇ ସମାବେଶରେ ଆଲୋଚନା ହୋଇଥିଲା। ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଏହି ସମାବେଶରେ ଆସି ଯୋଗ ଦେଇଥିଲେ। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏଥିରେ ସାମିଲ ରହିଥିଲେ।
ଛାତ୍ର ଜନତା ଦଳର ଏହି ସଭାରେ ମୁଁ ଯୋଗ ଦେଇକି ନିଜକୁ ଗର୍ବିତ ଅନୁଭବ କରୁଛି। ନିଶ୍ଚିତ ରୂପେ ମୁଁ ସଦାବେଳେ କହିଛି, ମୁଁ ସମସ୍ତଙ୍କୁ ଯେତେବେଳେ ଯେଉଁ ଯେଉଁ ମିଟିଂ ଯାଉଛି, କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରୁଛି। ହରିଭାଇ ଅଛି, ହରିଭାଇ ସହିତ କାଲି ବି ଗୋଟେ ମିଟିଂରେ ଥିଲି, ସେଠି ବି ମଧ୍ୟ ବହୁତ କିଛି ଶିଖିଛି।
ମନେ ପକେଇ ଦଉଛି, ଦିଲ୍ଲୀର ରାଜରାସ୍ତା ରାଜଦଣ୍ଡକୁ।
ଦିଅନ୍ତୁ।
ଭାଗୀରଥି ପାଣି, ବିଜୁ ଯୁବ ଜନତା ଦଳର ସଭାପତି, ବାଙ୍କୀ ଡମପଡ଼ା ବ୍ଲକ।
ଆଜି କ'ଣ ପ୍ରୋଗ୍ରାମ ରହିଛି?
ଆଜି ଯେଉଁ ବିଜୁ ଛାତ୍ର ସମ୍ମିଳନୀ ହେଇଛି, ମାନ୍ୟବର ବିଧାୟକ ଦେବୀରଞ୍ଜନଙ୍କ ତ୍ରିପାଠୀରେ ଏ ନେତୃତ୍ୱ ଆଜି ଆୟୋଜନ କରାହେଇଛି। ଏହି ଆୟୋଜନରେ ବାରଙ୍ଗଠୁ ଆରମ୍ଭ କରିକି ସେପଟେ ହେଉଛି ବଦେଶ୍ୱର ଯାକେ ଏବଂ ତୁଳସୀପୁର ଯାକେ ଆଉ ବାଙ୍କୀର ଏନ୍ଏସି ସମସ୍ତ ଯୁବ ଓ ଛାତ୍ରମାନଙ୍କର ଏହି ସମ୍ମିଳନୀ। ଏହି ଛାତ୍ର ଓ ଯୁବ ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କ କାର୍ଯ୍ୟକ୍ରମ, ସମସ୍ତ ଜନହିତର କାର୍ଯ୍ୟକ୍ରମ ସବୁ କିନ୍ତୁ ତଳ ସ୍ତରରେ ପହଞ୍ଚିବ। ଆଜିର ସେ ହେଉଛି କର୍ମଶାଳା। ଲୋକମାନେ କି ସୁବିଧାରୁ ବଞ୍ଚିତ ନ ହେବେ, ତଳ ସ୍ତରରେ ଯାଇ ଲୋକମାନଙ୍କୁ ଘରେ ଘରେ ବୁଲି ବୁଝେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ଉପକାରିତା, କ'ଣ ଅପକାର ସବୁ ଆମେ ବୁଝେଇବା। ଲୋକମାନେ ଜନ୍ମରୁ ମୃତ୍ୟୁ ଯାକେ ସମସ୍ତ ନବୀନ ପଟ୍ଟନାୟକ ଯେତେକ ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଜିର ହେଉଛି କର୍ମଶାଳାର।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।